କେମିତି କରିଥିଲେ ଅପହରଣ, କେମିତି ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ପ୍ରଥମେ ଅପହରଣ, ପରେ ହତ୍ୟା ଷଡ଼ଯନ୍ତ୍ର, ଆଉ ଏବେ ସିନ୍ ରିକ୍ରିଏସନ୍ ମାଧ୍ୟମରେ ପୋଲିସକୁ ଗୋଟି ଗୋଟି କରି ବଖାଣିଛନ୍ତି ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରକୁ ଅପହରଣ କରି ହତ୍ୟା କରିଥିବା ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା। ଆପଣଙ୍କର ମନେଥିବ ସୁଧୀର ପାତ୍ରକୁ କେମିତି ନୃଶଂସ ଭାବେ ହତ୍ୟା କରାଯାଇଥିଲା, ଆଉ ଏଇ ଦୁଇ ଅପରାଧୀ ଆଜି କେମିତି ମାରିଥିଲେ ପୋଲିସକୁ ଡେମୋ କରି ଦେଖାଇଛନ୍ତି। ହଁ ଆଜ୍ଞା, ବନ୍ଧୁକ ମୁନରେ ଅପହରଣ କରି କିଭଳି ଥିଲା ଯୋଜନା ଗୋଟି ଗୋଟି କରି ଦେଖାଇଲେ ଅଭିଯୁକ୍ତ। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ କ୍ରାଇମ୍ ସ୍ପଟରେ ଦୁଇ ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡାକୁ ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଗୋପାଳପୁର ପୋଲିସ। ଏହି ଘଟଣାର ଅଧିକ ତଦନ୍ତ କରି ତଥ୍ୟ ସଂଗ୍ରହ କରିଛି ଗୋପାଳପୁର ପୋଲିସ। ଭାବି ନାରାୟଣପୁର ବଣ ଗାଁ ଭଲିବଲ କୋର୍ଟ ଏବଂ ମାଣ୍ଡିଆପଲ୍ଲୀ ରାସ୍ତା ଛକରୁ ଅପହରଣ କରିଥିବା ସ୍ଥାନରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଗୋପାଳପୁର ପୋଲିସ। ରାମପାଦ ଅଞ୍ଚଳରେ ସୁଧୀରକୁ ମାଡ଼ ମାରୁଥିବା ସ୍ଥାନରେ ମଧ୍ୟ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଦୁଇ ଅଭିଯୁକ୍ତ କିଭଳି ସୁଧୀର ପାତ୍ରକୁ ଅନୁକରଣ କରି ମାଉଜର ମାଧ୍ୟମରେ ଅପହରଣ କରିନେଇଥିଲେ, ସେ ନେଇ ପୋଲିସ ଆଗରେ ସବୁ ତଥ୍ୟ ରଖିଛନ୍ତି। ଏସବୁ ଭିତରେ ସୁଧୀରକୁ ମାଡ଼ ମାରିଥିବା ଅଭିଯୁକ୍ତ ରଞ୍ଜନ ମଲ୍ଲିକଙ୍କ ସ୍ୱରକୁ ସଂଗ୍ରହ କରି ପୋଲିସ ଫରେନ୍ସିକ୍ ଲାବୋରେଟୋରୀରେ ପଠାଇବ ବୋଲି ସୂଚନା ଦିଆଯାଇଛି। ମାଡ଼ ମାରୁଥିବା ବେଳେ ରଞ୍ଜନ କୁଆଡ଼େ ଭାଷା ପ୍ରୟୋଗ କରିଥିଲା। ସେପଟେ ସୁଧୀରଙ୍କ ପରିବାର ବର୍ଗକୁ ଫୋନ୍ ମାଧ୍ୟମରେ ମଧ୍ୟ ଧମକ ଦେଇଥିଲା। ଏସବୁର ସ୍ୱରକୁ ସଂଗ୍ରହ କରି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇ ସତ୍ୟାସତ୍ୟ ଅନୁସନ୍ଧାନ କରିବ ବୋଲି ପୋଲିସ ସୂଚନା ଦେଇଛି। ଦିନକୁ ଦିନ ଗଞ୍ଜାମରେ ଅପରାଧୀ ପ୍ରକୋପ ବଢ଼ି ଚାଲିଥିବା ବେଳେ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେବା ପରେ ଅନ୍ୟ ଅପରାଧୀମାନେ ଛାନିଆ ହୋଇଯାଇଛନ୍ତି। କିନ୍ତୁ ଗୋଟେ ପରେ ଗୋଟେ ଅପରାଧ ଘଟାଇ ଚାଲିଥିବା ବେଳେ ଆଗକୁ ଗଞ୍ଜାମ ପୋଲିସ ଘଟି ଚାଲିଥିବା ଅପରାଧକୁ କେମିତି କଣ୍ଟ୍ରୋଲ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.